ମହାକାଶ ଯିବ ଭାରତର ପ୍ରଥମ ଅର୍ଦ୍ଧ-ମାନବ ରୋବୋଟ ବ୍ୟୋମମିତ୍ର। ପ୍ରଥମ ଥର ପାଇଁ ମହାକାଶ ଯିବ ଓଡ଼ିଶା ମାଟିରେ ଓଡ଼ିଆଙ୍କ ହାତରେ ନିର୍ମାଣ ହୋଇଥିବା ମହିଳା ରୋବୋଟ। ଇସ୍ରୋ ଏବଂ ସିଟିଟିସି ଭୁବନେଶ୍ୱର ଦ୍ୱାରା ପ୍ରସ୍ତୁତ ହୋଇଛି ଏହି ମହିଳା ରୋବୋଟ। ଚଳିତ ବର୍ଷ ଡିସେମ୍ବରରେ ଇତିହାସ ସୃଷ୍ଟି କରିବାକୁ ଯାଉଛି ଭାରତ। କାରଣ ଇସ୍ରୋ ପ୍ରଥମ ଥର ପାଇଁ ମହିଳା ମାନବୀୟ ରୋବୋଟକୁ ମହାକାଶକୁ ପଠାଇବାକୁ ଯାଉଛି, ଯାହା ମହାକାଶ ଅନୁସନ୍ଧାନରେ ସାହାଯ୍ୟ କରିବ। ଏହା ବ୍ୟତୀତ ମହାକାଶକୁ ଏକ ମାନବୀୟ ଟିମ୍ ପଠାଇବା ପୂର୍ବରୁ ବିଭିନ୍ନ ପରିବେଶଗତ ପରୀକ୍ଷା ମଧ୍ୟ କରିବ। ପ୍ରଥମ ଥର ପାଇଁ ଏକ ମହିଳା ମାନବ ସଦୃଶ ବା ହ୍ୟୁମାନଏଡ୍ ରୋବୋଟକୁ ମହାକାଶକୁ ପଠାଯିବ। ଏହି ରୋବୋଟକୁ ଗଗନଯାନ ମିଶନ ପାଇଁ ଡିଜାଇନ୍ କରାଯାଇଛି। ଏହା ଭିତରେ ସବୁଠାରୁ ଖାସ୍ କଥା ହେଉଛି, ଏଥିରେ ଯିବାକୁ ଥିବା ହ୍ୟୁମାନଏଡ୍ ରୋବୋଟ ବ୍ୟୋମମିତ୍ରକୁ ଓଡ଼ିଶାରେ ନିର୍ମାଣ କରାଯାଉଛି। ଭୁବନେଶ୍ୱର ସ୍ଥିତ ସିଟିଟିସିରେ ଏହାକୁ ନିର୍ମାଣ କରାଯାଉଛି। ସଂସ୍କୃତ ଶବ୍ଦ ବ୍ୟୋମ ଅର୍ଥାତ୍ ମହାକାଶ ଏବଂ ମିତ୍ର ଅର୍ଥାତ୍ ବନ୍ଧୁରୁ ନାମକରଣ କରାଯାଇଛି। ବ୍ୟୋମମିତ୍ର ଠିକ୍ ମଣିଷ ଭଳି କାର୍ଯ୍ୟ କରିପାରିବ, ଯେପରିକି କଥାବାର୍ତ୍ତା, ମୁଖର ଭାବଭଙ୍ଗୀ ଏବଂ ଚଳପ୍ରଚଳ କରିବ। କିନ୍ତୁ ଏହାର ଗୋଡ଼ ନାହିଁ। ଇସ୍ରୋର ମାର୍ଗଦର୍ଶନରେ ସିଟିଟିସିରେ 2 ବର୍ଷ ମଧ୍ୟରେ ଏହାକୁ ବିକଶିତ କରାଯାଇଛି। ଏହି ରୋବୋଟ ବିକିରଣ ଏବଂ ତାପମାତ୍ରାରେ ପରିବର୍ତ୍ତନ ଭଳି ମହାକାଶର କଠିନ ପରିସ୍ଥିତିକୁ ସହ୍ୟ କରିପାରିବ। ବ୍ୟୋମମିତ୍ର 2025 ଡିସେମ୍ବରରେ ଗଗନଯାନର ପ୍ରଥମ ମାନବରହିତ ପରୀକ୍ଷଣରେ ଉଡ଼ାଣ ଭରିବ। ଏହା କ୍ୟାବିନର ପାରାମିଟର ତଥା ଚାପ, ଅମ୍ଳଜାନ ଓ ଆର୍ଦ୍ରତା ଉପରେ ନଜର ରଖିବା ସହ ପୃଥିବୀକୁ ତଥ୍ୟ ପଠାଇବ। Bureau report, Sunstar TV.